ରଖିଥ ଭିଡିଓ, ଭଣଜାକୁ ଦେଖେଇବୁ ବଡ ହେଲେ। ଦେଖ, ଏତିକି କଷ୍ଟ କରି ଆମେ ଆଇଛୁ।
ମାନେ କାନ୍ଦି ହେଇକି ସବୁ ଆଇଛୁ ତାପରେ
ଚିହ୍ନିପାରୁନୁ? ଆଙ୍ଗୁଳି ଧଇଲୁ, ହଁ, ଆଙ୍ଗୁଳି ଧର, ଧଇଲୁ, ଆଙ୍ଗୁଳି ଧଇଲୁ। ନାଚିବୁ ନା କଣ?
ହଁ, ସେ ହିରୋ ହବ, ହିରୋ ହିରୋ ହବ।
ପୁଅ ତା ଡାହାଣ ତାଳରେ କୁହ ସାତ ଥର, ଆଜିଠାରୁ ତୁମ ନାମ ସୌଭାଗ୍ୟ ହେଲା।
ନମସ୍କାର, ଜୟ ଜଗନ୍ନାଥ। ଯେମିତିକି ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ, ଆମେ ଭଣଜାର ଏକୋଇଶିଆ ପାଇଁ କ'ଣ କ'ଣ ସବୁ ସପିଂ କରୁଥିଲୁ। ତ ଏବେ ତ ସପିଂ ସରିଯାଇଛି। ଚାଲନ୍ତୁ ସିଧା ଘରେ ପହଞ୍ଚିଯିବା। ଆଉ ଘରେ ପହଞ୍ଚିକି ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ହେଉଛି। ଭିଡ଼ିଓଟି ସ୍କିପ୍ କରନ୍ତୁନି, ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିବ।
ଏବେର ସମୟ 2ଟା, ଆଉ ମୁଁ ଗାଧେଇ ପାଧେଇ ରେଡ଼ି ହେଇକି ପଳେଇ ଆଇଛି ଛାତ। ଖାଇବା ମୋର ରେଡ଼ି, ଭାତ ଇଏ ପୁରା। ପୁଅଟା କି ଡାଲି? ହରଡ଼ ଡାଲି, ପୁରା ବହଳିଆ ବହଳିଆ ହରଡ଼ ଡାଲି। ଆଉ ଏଇଟା
ସୋୟାବିନ୍ ଆଳୁ ଫୁଲକୋବି କଷା।
ସୋୟାବିନ୍ ଆଳୁ ଫୁଲକୋବି କଷା। ୟାର ବର୍ଷାରେ ବି ରେଡ଼ି, ସିଏ ବି ଗାଧେଇ ପାଧେଇ ରେଡ଼ି ହେଇକି ବସିଛି। ଆମେମାନେ ଖାଇସାରିକି ବାହାରି ଯିବୁ କେଉଁଠିକି? କେଉଁଠି ଯିବା ବର୍ଷା? ନାନୀ ଘରକୁ। ଶୀତ ଦିନ, ଛାତ ଉପରେ ବସିକି ଖାଇବେ। ଓହୋ, ଖିଆ ପିଆ ଖତମ।
କେତେ ଖାଇଦେଲୁ, ଉଠି ପାରୁନା।
କ'ଣ ତ ପାଗିଲାଣି ଭଳିଆ ହେଇଛି।
ପାଗିଲାଣି ଭଳିଆ ମୁଣ୍ଡ ଧୋଇଛି।
ଓହୋ, ଛାତ ପଟେ ବୁଲିବା ତ ଖରା ବଢ଼ିଆ ଲାଗୁଛି। ବର୍ଷା ଆମର, ଆରେ ଏଇଠି କ'ଣ କରୁଛୁ?
ହେଲୋ ହେଲୋ, ଖାଉଛି ଲୋ।
ଏଇଟା ଏବେ ହାତ ଧୁଆ, ଏଇ ଟ୍ୟୁବୱେଲଟା ତ ଆମର ସବୁ, ଆଉ ଏଇଠି ହାତ ଧୁଆ ହବ। ଆଉ ଏଇ ଶୁଣୁ, ମାର। ତୁ ତ ଧୋଇଲୁ।
ତୁ ନିଜେ ମାଡ଼ିକି ଧୋଇବୁ।
ହଁ, ରେଡ଼ି। ତୁ ଧୋଇବୁ ନା?
ହୁଁ, ମୁଁ ମାଡ଼ିକି ଧୋଇବି, ତୁ ଯା।
ଯା, ତୁ ତୋର ଧୋ। ମୋର ଧୁଆ ଧୁଇ ହେଇଗଲା। ଏବେ ଯାଉଛି ମୁଁ ଖାଲି, ବାକି ଗଲାବେଳେ ଖାଲି ସାର୍ଟଟା ପିନ୍ଧିଦେବା, ବାକି ଅଲଗା ମୁଁ ତ କାମ ଫାମ ସାରି ରେଡ଼ି। ଆମର ଘର ଫ୍ରଣ୍ଟ। ଆମମାନେ ପୁରା ରେଡ଼ି ହେଇକି ପୁରା ବାହାରି ଆସିଛୁ। ବର୍ଷା ରେଡ଼ି ତ? ଗାଡ଼ି ବି ରେଡ଼ି। ଚାଲ, ତମେ ଆଗରେ ବସି ପଡ଼।
ସେଟା ଟିକେ ପ୍ରୋବ୍ଲେମ ଅଛି, ପଛରେ ଖୋଲି।
ବର୍ଷା, ଚାଲ ଭିତରକୁ ଚାଲ। ହୁଁ, ଲୋଡ ହଉଛି ଜିନିଷ ସବୁ।
ନାନୀ ଯାଇ ଆଗେ ବସି ସାରିଲେଣି। ଏଇଟା କଣ ଏଇ ମଝିରେ ରହିଲାଣି?
କଣ ହେଇଛି?
ଏଇ ବ୍ୟାଗଟା ଧର।
ବର୍ଷା ଉପରେ ମାଣ୍ଡିଆ ଗୁଡା ହେଲାଣି, ମୋରି ଉପରେ ଗୁଡା ହେଇଛି, ନାନୀ ଉପରେ।
ଜାଗା ନାହିଁ ପଛରେ।
କ'ଣ କହୁଛୁ?
ପଛରେ ପେଟି ପେଟି ରହିବ, ଆହୁରି ତିନି ଚାରିଟା ପେଟି।
ହେଲା।
ବାଏ।
ହଉ, ତୁ ଯା, ଆମେ ତ ରାତିକି ପୁଣି ଆସିବୁ। ଆଉ ହଉ, ଯା ଯା।
ଟୋପିଟା ରଖିବି ତ?
ହଁ, ମୁଁ ରଖିଛି, ମୁଁ ରଖିଛି। କେ ଚୁଟି ଫୁଟି ସାଇଜ ହେଇଛି ତମର। ପାନିଆଟା ଆଣିବା ଭୁଲି ଯାଇଛି।
ଇଏ ତ ଏଇଭଳିଆ ମଜା କରିକି ଯିବ।
ଆଜ୍ଞା, ସତରେ ମୋ ସେ ପ୍ୟାଣ୍ଟରେ ରହିଗଲା ପାନିଆଟା।
ତୁ ସେ ପ୍ୟାଣ୍ଟ ପିନ୍ଧିକି ଆଇଲୁ ଯଦି।
ସେ ପ୍ୟାଣ୍ଟଟା ଅସନା ହେଇଯାଇଛି।
ନାନୀ କହି ଆଡଜଷ୍ଟ କରିଦବୁ ତାଙ୍କ ପାନିଆ।
ହଉ, ଆମର ସବୁ ଜିନିଷ ପତ୍ର ସବୁ ଆସିଯାଇଛି, ପୁରା ସାଇଜରେ ସବୁ ରହିଲା।
ଗାଡ଼ିରେ ବସିଗନୁ।
ଏଇ ଗୋଟାକୁ ତ ଜାଗା ହେଲାନି, ଭାଲୁ ଉପରେ ରହିଲେ ସେ।
ହଉ, ତୁ ଧରିକି ବସ, ସେଇଟା ନାତି ଆଉ ନାତି ଗାଧେଇବ ଆଉ।
ନାତି ନାତି ହେଲେ ବି ପଥର ଯଦି ନଦୀଦବ, ବସିକିରି ଯିମି।
ନାତି ଗାଧେଇବ ଆଉ।
ହଁ।
ହଉ ଚାଲ, ଦଧିନା ପୁରା ଚାଲିଛି ଏଠି ହିରୋ ଭଳିଆ।
ସେ ପେଟି ସବୁ ଦବ ଦେଇକିରି ଖାଇବ, ବାଇକ୍ ଧରିକି ଯିବ, ସୁଇଟର ଫୁଇଟର ସବୁ ଜାମା ଯୋଡ଼।
ହଁ ଆଜ୍ଞା, ଯେମିତି ଆପଣମାନେ ଦେଖୁଛନ୍ତି, ଆମେମାନେ ବାହାରି ଚାଲିଛୁ ପୁରା ଫ୍ୟାମିଲି ସହିତ। କେଉଁଠିକି ନା ନାନୀ ଘରକୁ। ଆଉ ବାଟରେ ଯେଉଁ ବ୍ରିଜ୍ ଫ୍ରିଜ୍ ପଡ଼ୁଛି, ଯେଉଁ ଦୃଶ୍ୟ ସବୁ ପଡ଼ୁଛି, ତାକୁ ଏନ୍ଜୟ କରିକି ଆମେମାନେ ବାହାରି ଯାଉଛୁ ସିଧା ଆଳି। ଆଳିରେ କିଛି ଜିନିଷ କିଣିବାର ଅଛି। ଚାଲନ୍ତୁ ଯିବା, ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି।
ଯୋଉ ଚିତ୍ର ଯାହା ଅଛି, ଏଇ ଯୋଉ ଏଇଟା ଯାଏ, ଏଇ ଡିଜାଇନ ଯାହା ସେ ପୁରା ସେ ଯୁଆଡ଼େ ବାହାର ଝୁଲେଇ ନେଇକି ଚଲେଇକି ଯାଇପାରିବେ, ଇଏ କରିପାରିବେ।
ଆଚ୍ଛା, ଏଠି କିଛି ସେଟ୍ କରିବେନି?
ଏଠି କିଛି ଏଟା ଆପଣ ଖୋଲିବେ, ଏଇଟା ଅଛି ଦିଟା ସିଷ୍ଟମ ଏଇଟା ଅଛି। ଏଇଟା ବୁଲେଇ ଆଣିବେ, ଏଇ ଯୋଉ ଦିଟା ୟା ଭିତରେ ପୁରେଇ ନଟ୍ ଦେଇ ଟାଇଟ୍ କରିଦେବେ। ଏଟା ଝୁଲିଲା, ତାପରେ ଆପଣ ଯୁଆଡ଼କୁ ନେବେ, ଏଟା ଖୋଲିକି କାଢ଼ିଦେଲେ, ଟେକିଦେଲେ ଚେନ୍ ଦେହରୁ ନେଇ ବୁଲେଇଲେ ଆଉ।
ତ ଲକ୍ଷ୍ମୀ ବରାହ ସପିଂ ମଲ୍। ତ ଏଇଠୁ ଆମେ ସେ ଯୋଉ ଝୁଲଣ ଆଉ ଗଦି ଯାହା ବି କିଣିବା କଥା କିଣା କିଣି ହେଇଯାଇଛି। ବାକି ଗୋଟେ ଡ୍ରେସ୍ କିଣିବାର ଅଛି, ଡ୍ରେସ୍ କିଣିକି ଡାଇରେକ୍ଟ ବାହାରିଯିବୁ।
ରଖିଥା ଭିଡିଓ, ଭଣଜାକୁ ଦେଖେଇବାକୁ ବଡ ହେଲେ। ଦେଖ ଏତିକି କଷ୍ଟ କରି ଆମେ ଆଇଛୁ।
ମାନେ କାନ୍ଦି ହେଇକି ସବୁ ଆଇଛୁ, ତାପରେ ଥାକ ହେଇକି ଆଇଛୁ ନେଇକି ଝୁଲଣ ମୁଲଣ।
I ହବୁ।
I ଯେତେବେଳେ ହବ ନଦୀ ହେଇକି ଯିବୁ, ଆଉ କଣ କରିବୁ ସବୁ।
ଆମର ସବୁ ଝୁଲଣ ଫୁଲଣ ସବୁ ପ୍ୟାକ୍, ଏ ଗାଡ଼ି ଭିତରେ ସବୁ ପ୍ୟାକ୍।
ଜିନିଷ ଯେତିକି ଲୋକ ସେତିକି ତା ଦେହରେ।
ବଡ଼ା ବି ଧରି ବଇଛନ୍ତି ଗୋଟେ କଣ ବ୍ୟାଗ।
ଆଉ ତମେ କଣ ଧରିଛ?
ସେ ଗାଡ଼ି ଧରିଛନ୍ତି ଆଉ।
ସବୁ ଧରିଛନ୍ତି, ମୁଁ ସେଇ ଧରିଛି, ସବୁ ଧରିଛନ୍ତି, ଛାଡୁନାହାନ୍ତି।
କେହି ଆଉ ଫାଙ୍କା ନାହାନ୍ତି।
ହଁ।
ଆରେ ଅସଲ ଜିନିଷ।
ଏ ତୁ ତୋର କଣ୍ଢେଇ ଫଣ୍ଡେଇ ତୋର।
ମୋର ଦେଖୁନୁ, କଣ୍ଢେଇ ଧରିଛି ନାତି ତାପରେ ପେଟେଇବ। ପେଟେଇ ଦବ ତାକୁ।
ପେଟୁଆ ଏଇଠୁ start ହବ ପେଟୁଆ।
ପେଟେଇ ଗଡୁଥାଉ ଗଡୁଥାଉ ଗଡୁଥାଉ, ତାର କାମ କରୁଥାଉ ମୋ ଝିଅ।
ହଉ ଚାଲ ଯିବା ଆଉ ତ ଅଳ୍ପ ବାଟ ରହିଲା ଆଉ।
ଆଇଲ।
ଏବେ HDFC bank ହେଇଗଲାଣି, ପେଟ୍ରୋଲ ପମ୍ପ ହେଇଗଲାଣି, ଏଇଠି ତ ଆଉ ଯିବା ଆଉ।
ବୁଲାନଟା ଅଛି, ବୁଲିବୁ, ତାପରେ ବହୁତ ସାରା ବାଟ ଅଛି।
ଚାલો।
ଏପଟେ ଦେଖା ହଉନି।
ଆରେ ଫଟୋ ଉଠଉଛ ଆରେ?
ଏଡା ନା, ଏଡା ନା।
କଣ ସିଏ? ହଁ, ବସ ବସ।
ଆଉ ସିଏ ଆସିପାରୁନି ବା, ରଶ୍ମି ଆସିପାରୁନି। ତା ନନା ସକାଳୁ ଘରକୁ
କାନ୍ଦିଲା ରେ। ସବୁ ଆଣିଛି I.
A I ପାଖରେ କାନ୍ଦୁଛୁ କଣ?
I ପା ସବୁ ଆଣିଛି। ଏ ସବୁ ଅଛି, ସବୁ ଅଛି, ସବୁ ଅଛି, ଅଛି ଲୋ, ଅଛି ଅଛି ଲୋ, ଅଛି ଅଛି ଅଛି, ସବୁ ଅଛି।
ଆଉ ଅଳି ନାହିଁ ଲୋ।
ଇଏ ଗେଲା ଧନ, ଗେଲା ଧନ, ସୁନା ଧନ।
ଇଲୋ ମା, ଚୁପ୍ ହେଇଗଲା, ଚୁପ୍ ହେଇଗଲା।
ଦେଖିଲ?
ଏ ତ ଚିଞ୍ଚା।
ଚୁପ୍ ହେଇଯା, ଚୁପ୍ ହେଇଯା।
ହିରୋ ଶୁଣୁ, ମୋ ଆଡେ ନା, ତୁ ଆଉ ଟିକେ ବଡ ହେଇଯା, ତୋର ଗୋଟେ ଇନଷ୍ଟାଗ୍ରାମ ଖୋଲିଦେବି ହେଲା, ରିଲ୍ସ କରିବୁ।
ୟେସ୍।
କରିବୁ?
ହଁ କହିଦେ, ହଁ କହ।
କରିବୁ ନା?
ହେଇବା ହଁ କହୁଛି ନା।
ହଁ, କରିବ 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 ସେ। ଏ ଦେଖୁନୁ ନାଚିଲାଣି।
ଇନଷ୍ଟା ନା ଶୁଣିଲା ନାଚୁଛି।
ଆରେ ବାह, କରିବୁ।
ବାଏ।
ଦେଖେଇବୁନି? I କଣ ଆଣିଛୁ ଦେଖେଇଲୁ ନାତି ପାଇଁ।
ମୁଁ ଏଇଠି ବସେ ପୁଅ।
ଏଇଟା ଧର ଆଗ, ଏଇଟା ଦେଖା।
ଏଇଟା ଆଣିଛି ଗୋଟା ପୁଅର।
ହଁ।
ବୁଝିପାରିଲୁ?
ହଁ।
ନାତି ପାଇଁ ଆଣିଛି। ନାତି ପାଇଁ ଆଉ କଣ ଆଣିଛି ଗୋଟେ ବଢିଆ।
ଗଦା ଗଦା ଧରିକି ଆଉ ତା ବୋଉକୁ ବାଡେଇବ।
ତା ବୋଉ ନୁହଁ, ତା ଜେଜେ ବାପା, ଜେଜେମା। ଆଉ ତା ଝୁମୁକା ଆଣିଛି।
ଝୁମୁକା ହେଲା ଆଉ।
ତା ଝୁମୁକା ଆଣିଛି।
ହଁ।
ଆଉ କଣ ସୋଲ ମାନେ?
ତୋ ପାଇଁ ତୋର।
ହେଇ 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 ହେଇ।
ଅଜାକୁ ଚିହ୍ନି ପାରୁନି ନା କଣ? ଚିହ୍ନି ପାରୁନୁ ଅଜାକୁ?
ଚିହ୍ନି ପାରୁନୁ, ଏଇଟା ନୂଆ ଚିହ୍ନି।
ହଁ, ୟା ପରେ ଆନନ୍ଦ ଲକ୍ଷ୍ମୀ ବସରେ ବସିକି ପଳେଇବୁ।
ହଁ।
ହେଲା।
ଶଳା ଆଇଛୁ କେମିତି? ଫୋନ ନଗାଇ ତା ବାପା କତିକି।
ଏଇ ଇଆଡେ ନା, ମାମୁଁ ଟିକେ ଅନେଇଲୁ। ଇଆଡେ ନା, ମାମୁଁ ଟିକେ ଅନା। ଇଆଡେ ନା।
କଣ ଅନାନି ସେଠୁ?
ଆଶ୍ଚର୍ଯ୍ୟ ହେଇଯାଉଛି।
ହଁ, ଏ ସବୁ ନୂଆ।
ହିରୋ।
ଦେଖିବ ଆଉ।
ଏ ହିରୋ।
କିଏ ରେ, କିଏ ରେ, କିଏ ରେ, କିଏ ରେ, କିଏ ରେ, କିଏ ରେ?
ଚିହ୍ନି ପାରୁନୁ? ଆଙ୍ଗୁଳି ଧଇଲୁ, ହଁ, ଆଙ୍ଗୁଳି ଧର, ଧଇଲୁ, ଆଙ୍ଗୁଳି ଧଇଲୁ। ନାଚିବୁ ନା କଣ?
ହଁ, ସେ ହିରୋ ହବ, ହିରୋ ହିରୋ ହବ।
ଶୁଣୁ, ତୋର ଇନଷ୍ଟାଗ୍ରାମ ଖୋଲିଦେବି ହେଲା, ମୁଁ ଗଲେ ତୋର ଇନଷ୍ଟାଗ୍ରାମ ଖୋଲା ହବ, ଭିଡିଓ କରି ପଠେଇବୁ ମତେ। ହାତ ଧ, ଆଙ୍ଗୁଳି ଧ, ଧ ଆଙ୍ଗୁଳି। ହଁ, ଆଉ ଗୋଟେ ଆଙ୍ଗୁଳି କୁଆଡେ ଗଲା ତୋର? କାଢୁନୁ।
ନାନୀର, ତୋର, ମାର।
ତୁ ପିନ୍ଧି ପକଉନ, ଟାଇମ ହବନି, ତୋର ଦୁନିଆ ଦରକାର।
ଦେଖିଲୁ, ଆଉ ଗୋଟେ ହାତ କୋଉଠି ରଖିଛୁ? ଦେଖେ, କୋଉଠି ରଖିଛୁ ତୋ ହାତ?
ସେ ଇଏ ଆମର ଚନ୍ଦନର।
ଚିହ୍ନି ପାରୁନୁ? ରାଗିଛୁ?
ଚନ୍ଦନ କରିବ।
ରାଗିଛୁ? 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 ଆଁ? ରାଗିଛୁ? ଯିବୁ ଭୁବନେଶ୍ୱର? ଯିବୁ ମାର୍କେଟ ବିଲ୍ଡିଂ? ଯିବୁ? ଯିବୁ? ନାଇଁ, ଚିହ୍ନି ପାରୁନି, ଚିହ୍ନି ପାରୁନି। ହସୁନି ଆଉ, ହସେ ହସେ।
ସେ ମାମୁକୁ ଚିହ୍ନି ପାରୁନି।
ହସେ।
ପୁଅ ତା ଡାହାଣ ତାଳରେ ପୁଅ ସାତ ଥର। ଆଜିଠାରୁ ତୁମ ନାମ ସୌଭାଗ୍ୟ ହେଲା।
ସୌଭାଗ୍ୟ କୁମାର ପତି।
କହିଦେ।
ଶୋଇପଡ଼ିଛି ଆଉ ତାର ଚେନ୍ ପକେଇଛି, ଆଉ କଣ ପକେଇଛି? ଆଉ କଣ କଡା ଆଣିଥିଲୁ ବା?
କଡା ହଉନି, ଏବେ କାଟି ଦେଇଛି, ହଉନି।
ହଉନି? ଆଉ ବଡ ହେଲେ ପିନ୍ଧିବ।
ଏଇବା ଚେନ୍।
ରେଡି।
ବଢିଆ ତରକାରୀ ହେଇଛି ନା, ବଢିଆ ଟେଷ୍ଟି। ଟେଷ୍ଟ ହେଇଛି ବଢିଆ।
ମା, ଦେଖିଲୁ ଟିକେ, ସେଇପଟେ ଗ୍ଲାସ୍ ଅଛି କି?
ଏଇଟା ଉଠେଇ।
ମାଉସୀ ପଇସା ତ ଦଉଛି।
ମାଉସୀ ପଇସା।
ଏ ଦେଖ, କାହା ପଇସା ଧରୁନି, ମୋ ପଇସା ଧରୁଛି ଦେଖ।
ଏ ଧରିଛି ଆଉ।
ଏ ଓଜନିଆ ପଇସା ଅଛି ନା।
କାହାର ଜମା କାହା ପଇସା ଧରୁନି, ଓଜନ ହେଇଛି ଆଉ ଆଜ୍ଞା।
ମାଣ୍ଡିଆରେ ତୁଳସୀ ପକେଇ ଦଉଛି ଗୋଳେଇ ତମ ଘରକୁ।
ହଉ, ମାଉସୀ ପଇସା ରଖିଦିଅ ଆଉ ଗରିବ ମାମୁଁ ପାଖରେ କିଛି ନାହିଁ।
ମାମୁଁ ମାଗି ମାଉସୀ ଦେଇଦେଇଛି।
ଗୋଟେ ଦେଇଦେଇକି।
ହେଇ ଆଇ ଦେଲାଣି।
ତାରି ଉପରେ ଥୋଇଦେ।
ହେ ପ୍ରଭୁ, ଜୟ ଜଗନ୍ନାଥ। ଆଇର ରେ ଆଇର।
ହେଇ ଆଇ ଦେଲା।
ଆଇ ଆଶୀର୍ବାଦ। ହେ ପ୍ରଭୁ, ଜୟ ଜଗନ୍ନାଥ।
ଶୀଘ୍ର ଶୀଘ୍ର ବଢେଇ ଶୀଘ୍ର।
ଜମା ଛାଡୁନି। ବାଗିଲି ତୋ ପୁଅ ଜମା ପଇସା ଛାଡୁନି, ଆମ ପଇସା ଦେଖ ଚିପିକି ଧରିଛି, ଆହୁରି ନବ ଏ ଶଳା, ଆହୁରି ନବ ରେ, ଆହୁରି ନବ ରେ, ଆହୁରି ନବ ରେ, ମୁଁ ଯାଉଛି।
ହଁ, ମୁଁ ସବୁ ନେଇ ଆସିବି ଯାଇକି ବାପା।
ମୁଁ ତ କହୁଛି ତାକୁ ଦେଇଦେବୁ, ମୁଁ ନେଇକି ସେଠି ପଢେଇବି।
ତୋ ବାପାର ଭାରି ଇଚ୍ଛା, ମୁଁ ନେଇକି ପଳେଇ ଯିବି ନା।
ନେଇଯାଅ। ମୁଁ ତ କହୁଛି ନେଇଯାଅ।
ମାଉସୀ ଦେଲା, ଏଇ ଆଇ ଦେଲା, କିନ୍ତୁ ମାମୁଁ ଗରିବ।
ନା, ସେ ବାପା ଗଲେ ମଣିଷ ହବ।
ଆଉ ମାମୁଁ ପାଖରେ କିଛି ନାହିଁ।
ବାପାର କିଛି ନାହିଁ, ତୁଇ ସବୁ କରିବୁ ବା।
ବଢିଆ।
ତା ପାଠ ପଢା ଇଏ ବ୍ୟବସ୍ଥା ତୁ କର। ବାପା କହିଲେ ନେ ହଷ୍ଟେଲରେ ଛାଡ଼ିଦେମି, ଏଠି ରଖିବିନି, ଏଠି ରଖିଲେ।
ଏ ହିରୋ, ଉଠିବୁନି?
ଇଲୁ ଲୁ ଲୁ ଲୁ, ଉଠିଲା ଲୋ, ଉଠିଲା।
ବହୁତ ଜମା ଦବୁନି।
ଆଲୋ।
ସେ ତାର ଉଠିବନି।
ମୋ ଚଷମାଟା କୋଉଠି ଥୁଆ ହେଇଛି?
ଆମର ଚଷମା ତ ଆଗରେ ଠିଆ ହେଇଛି, ଡ୍ରେସିଂ ଟେବୁଲ ଉପରେ ଠିଆ ହେଇଛି।
ଆଣେ ମୋ ଚଷମାଟା ଦିନ ପିନ୍ଧିବ, ଛାଡ଼ି ଦେଇ ପଳେଇବି ନହେଲେ।
ଆମର ଖିଆ ପିଆ ସରିଗଲା, କାମ ଫାମ ସରିଲା ସବୁ, ସେ ତାର ଶୋଇପଡ଼ିଛି।
ତାକୁ ବା ତା ଆଶୀର୍ବାଦ ଦେଇକି ଯିବା ପାଇଁ।
ଆମମାନେ ସବୁ ଚାଲିବୁ ଏବେ ଆଉ।
ଇଏ ପଇସା ପତ୍ର ଆଉ କଣ ଦବାର ଅଛି?
ହଁ, ମୁଁ ଦେମି ନା, ତମେ ତ ଦେଇଦେଲ, ମୁଁ ଆଉ ନାତି ହାତରେ ଦେବି।
ଠିକ ଅଛି। ଚଲୋ, ବାଏ ବାଏ।
200 ଟଙ୍କା ଦେଇଦେଇ ପଳେଇ।
ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ନୂଆ ବ୍ଲଗ୍ରେ କ'ଣ କ'ଣ ଆସୁଛି ଟିକେ ନଜର ପକାଇ ଦେଇ ଯାଆନ୍ତୁ। ଆଉ ହଁ, ଯିବା ପୂର୍ବରୁ ଯଦି ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିକି ସାନ ଭାଇଟା ଟିକେ ସପୋର୍ଟ କରିକି ଯାଆନ୍ତୁ।
ସକାଳୁ 12ଟା ଯାଏ କମଳ ଭିତରେ, ତାପରେ 12ଟା ପରେ ଆମେ ବାହାରି ଗଲୁ ଟିକେ ଟିକେ ବୁଲାବୁଲି କରିବା। କାଲି ତ ସକାଳୁ ମୁଁ ପଳେଇବି। ଆମେ ଆସିଥିଲୁ ଏଇ hotel, mart hotel cafe and restaurant, ଯୋଉଟାକି ଆମର ଚନ୍ଦନପୁର ଛକରେ ଅଛି ନା କ'ଣ?